Jagadamba Annex, near Manikeshwari Temple, Sonepur. Mobile number.
9439615267।
ଆହା ସମ୍ବଲପୁରୀ ଶାଢ଼ୀ।
ମୋ ନାଁ ପ୍ରୀତିମୟୀ ମୁଗ୍ରୀ। ମୁଇଁ ଡିଷ୍ଟ୍ରିକ୍ଟ ବଲାଙ୍ଗୀର ସଦେପାଲି ଗାଁରୁ ଆସିଛେ ଆଉ ମୁଇଁ ନର୍ସିଂ ଷ୍ଟୁଡେଣ୍ଟ।
ବହୁତ ବଢ଼ିଆ। ନର୍ସିଂ ଷ୍ଟୁଡେଣ୍ଟ।
ଆଜ୍ଞା।
ଏବେ ଷ୍ଟୁଡେଣ୍ଟ ହେଇକିରି ଅଛ?
ମାନେ ରିସେଣ୍ଟ ମୋର ଏକ୍ଜାମ୍ ସରିছে ANM।
ହଁ, ନୂଆ ନୂଆ ବିହା ହେଇଛ ବା?
ନାଇଁ, 4 ଇୟର୍ ହେଲାନ।
ନାଇଁ। ଓ, ବିହା ହେଲା ପରେ ଟ୍ରେନିଂ ନେଲ।
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। କାଣା ଭାବିକିରି ନେଲ ନର୍ସିଂ?
ନର୍ସିଂ କଲି ପଢ଼ାପଢ଼ି କରବାର୍ ଲାଗି ଆଉ ହଁ।
ଚାକିରି ତ କରବାର ଅଛି ବୋଲିକି ନେଲି ବୋଲୁ ନାଇଁ କାଁ? ଗୋଟେ କ୍ୱେଶ୍ଚନଟେ, ବଢ଼ିଆ ସୁନ୍ଦର କ୍ୱେଶ୍ଚନଟେ। ସମ୍ବଲପୁରୀ ଶାଢ଼ୀର ମାନେ ହସ୍ତ ଆଉ ତନ୍ତ ବାନ୍ଧ କଳାରେ ପାରମ୍ପରିକ ବାନ୍ଧ କାହାକେ କହେସନ୍?
ପାରମ୍ପରିକ।
ସମ୍ବଲପୁରୀ ଶାଢ଼ୀରେ ହସ୍ତତନ୍ତ କଳା ଏ। ଆମର ସମ୍ବଲପୁରୀ ଶାଢ଼ୀଟା ହସ୍ତତନ୍ତ ବାନ୍ଧ କଳା ତ ହାତେ ତିଆରି କରୁଛୁ, ତାର ପାରମ୍ପରିକ ବାନ୍ଧ କାହାକେ କହେସନ୍? ଏଇଟା ଟିକେ ଟେକ୍ନିକାଲ କ୍ୱେଶ୍ଚନ, କିଛି ହଲକା ଫୁଲକା କ୍ୱେଶ୍ଚନ, କିଛି ଟେକ୍ନିକାଲ କ୍ୱେଶ୍ଚନ ଆସୁ, କାହିଁକି ତିନି ଲୋକ ଲାଗି ତିନିଟା କ୍ୱେଶ୍ଚନ ବେଳକୁ ଆପଣଙ୍କୁ ଫେର ଅପସନ୍ ବି ଆସିପାରେ। ସମ୍ବଲପୁରୀ ଶାଢ଼ୀ ହସ୍ତତନ୍ତ ବାନ୍ଧ କଳାରେ ପାରମ୍ପରିକ ବାନ୍ଧ କାହାକେ କହେସନ୍? ପୁରୁଣା ପାରମ୍ପରିକ ବାନ୍ଧ ନାଇଁ ଜାନି।
ନାଇଁ ଜାନି।
ବଢ଼ିଆ, ତ ଆମେ ଦ୍ୱିତୀୟ ପ୍ରତିଯୋଗୀକୁ ସେ କ୍ୱେଶ୍ଚନ ପାସ୍ କରିଦେଉଛୁ।
ମୁଇଁ ଝିଲି ସାହୁ, ଗୋବିନ୍ଦପାଲି ବରଗଡ଼ରୁ ଆସିଛେଁ।
କାଣା ମାନେ ଆମର ଯେନ୍ତା ସମ୍ବଲପୁରୀ ଶାଢ଼ୀର ହସ୍ତତନ୍ତ ବାନ୍ଧ କଳା ରେ ପାରମ୍ପରିକ ବାନ୍ଧ ଆମେ କାହାକେ କହେମା? ନାଇଁ ଜାନି।
ଆଗରୁ ଯେନ୍ ବାନ୍ଧ ଗଲା କରୁଥିଲେ, ସେଥିରେ ବୋଲେ ଆମର୍ ପରମ୍ପରାକେ ରିପ୍ରେଜେଣ୍ଟ କରୁଥିଲେ ଶାଢ଼ୀ ମାନକେ।
ହଁ, ମୁଇଁ ତ ହେଟା ହିଁ କହୁଛେ ମ୍ୟାଡ଼ାମ।
ବେଲେ ସେ ତାମାନେ ସେଥି ସିଂହ ଡିଜାଇନ୍।
ନାଇଁ, ମୁଇଁ କେନ୍ତା ଡେସ୍କ୍ରିପସନ୍ ନାଇଁ, ତାହାକେ କାଣା କହେମା? ସେ ବାନ୍ଧ ପାରମ୍ପରିକ ବାନ୍ଧ କଳାକେ ଆମେ କାଣା କହେମା?
ଆଚ୍ଛା।
ଆମେ ପାସ୍ କରିଯିମା ତୃତୀୟ ପ୍ରତିଯୋଗୀଙ୍କ ନିକି।
ମୋର୍ ନାଁ ହଉଛେ ନୈନା, ମୁଇଁ ବରଗଡ଼ରୁ ଆସିଛେଁ ଆଉ ମୁଇଁ ରିଲ୍ସ କ୍ରିଏଟର୍।
ରିଲ୍ସ କ୍ରିଏଟର, ୱାହ ୱାହ, କେତେ ଫଲୋଅର୍ସ?
13K।
33, 13K, 13K।
13K। 13,000।
ଆଚ୍ଛା, ଆଜିକାଲି କେ କେ ରେ ଯାଉଛେ ନାଇଁ କାଁ? କେ ଏମ୍ ଏନ୍ତାରେ ଯାଉଛେ। ବଢ଼ିଆ ସୁନ୍ଦର କ୍ୱେଶ୍ଚନ ବୁଝିପାରିଲ?
ହଁ।
ସମ୍ବଲପୁରୀ ଶାଢ଼ୀର ହସ୍ତତନ୍ତ ବାନ୍ଧ କଳାର ରେ ପାରମ୍ପରିକ ବାନ୍ଧ କାହାକେ କହେସନ୍? ନାଇଁ, ଏଟାକେ କହୁଛନ୍ ସାର ବାନ୍ଧ। ମନେ ରଖୁନ୍, ଏ କ୍ୱେଶ୍ଚନ ଏଟା ଟେକ୍ନିକାଲ କ୍ୱେଶ୍ଚନ ବି ଆଏ। ଆମର ସମ୍ବଲପୁରୀ ଶାଢ଼ୀର ହସ୍ତତନ୍ତ ଯେନ୍ ବାନ୍ଧ କଳା ଅଛି, ତାର ପାରମ୍ପରିକ ବାନ୍ଧ ଆମେ ଯଦି ପୁରୁଣା ବାନ୍ଧକେ ପାରମ୍ପରିକ ବାନ୍ଧ କାହାକେ କହେମା ବୋଲେ ତାର ସାର ବାନ୍ଧ କାହାକେ କହେମା ବୋଲେ ସେଟା ସାର ବାନ୍ଧ। ଓକେ, ବହୁତ ବଢ଼ିଆ। ତ ଆମେ ପୁଣି ମାନେ 2 ନମ୍ବର କେ ପଲେଇ ଯିମା, 2 ନମ୍ବର ପ୍ରତିଯୋଗୀଙ୍କ ନିକି।
ଦୁଇ ନମ୍ବର ପ୍ରତିଯୋଗୀ କେ ଯିମା। ମତେ ତ ତାଙ୍କର ଆଟାୟାର ଯେନ୍ଟା ପିନ୍ଧିକିରି ଆସିଛନ୍, ପିନ୍ଧନ ପଟା ବହୁତ ସୁନ୍ଦର ଲାଗୁଛେ। ଏଇଟା ଆମର ତାମାନେ କଲଚର କେ ରିପ୍ରେଜେଣ୍ଟ କରୁଛେ।
Thank you madam.
ଇ ହାତେ ଯେନ୍ ପିନ୍ଧିଛନ୍, ଏଇଟା କାଣା କହେସନ୍?
କତରିଆ ବନ୍ଦରିଆ।
ହଁ, କତରିଆ ବନ୍ଦରିଆ ଦୁଇଟା।
ହଁ, ଦୁଇଟା ଅଛି।
ହଁ।
ଏଇଟା କି ବନ୍ଦରିଆ, ଏଇଟା କତରିଆ।
ହଁ, ଆଉ ବେକରଟା?
ଖଗଲା।
ହଁ, ଆଉ ଗୋଟେ ଜିନିଷ ମିସ୍ କରିଛନ୍। କାଣା ମିସ୍ କରିଛନ୍?
ଆଉ ଗୋଟେ।
ପ୍ରାୟ ଜିନିଷ ତ ପିନ୍ଧିଛନ୍, କାଣା ଗୋଟେ ମିସ୍ ଅଛି ଚେହେରାରେ, ଫେସ୍ରେ?
ଗୁନା। ଗୁନା ଟିକେ।
ଗୁନା ଥୋଡ଼େ କହେସନ୍।
ସେ ହଁ, ଆଗ ପୁରୁଣାରେ କହୁଥିଲେ ଯେ
ସେ ଚକରି ଫୁଲି କି କାଁ?
ଡଣି ଡଣି।
ହଁ।
ନାଇଁ, ସେଟା ବି ନାଇଁ, ଇନା ନାକ ଆର୍ ଇନେ, ହଁ, ଏଇଟା ଅଲଗା ଜିନିଷ ହେ।
ଏଟା ଚକରି ଫୁଲ ବୋଲସନ୍। ହଁ, ଏଟା ଅଲଗା ଜିନିଷ।
ସେ ଯେନ୍ଟା ପିନ୍ଧିଛନ୍ କି ନି, ସେ ସେଟା ଘୁଷିକିରି ଆଇଛନ୍ ଯେ ଏଇଟା ମତେ ଯଦି ପଚରାଇ ଦେବେ କାଣା କାଣା, ଏ ଘରେ କହି ତରେ ଏଇଟା କାଣା, ଏଇଟା କାଣା, ଏଇଟା କାଣା, ନାଇଁ କାଁ?
ହଁ। ନାଇଁ, ଏଇଟା ନର୍ମାଲ କ୍ୱେଶ୍ଚନ ଥିଲା।
ଠିକ ମତେ ସତ ସତ କହ, ମୁଇଁ ବହୁତ ସତକେ ବହୁତ ପସନ୍ଦ କରସି। ଠିକ ପୁରା ହେ ଯେନ୍ଟା ପିନ୍ଧିକିରି ଆଇଛ ତାପରେ ଘୁଷିକିରି ଆଇଛ କି ନି କହ?
ନାଇଁ, ମୁଁ ଜାଣିଥିଲି ଅଛି ଆମର ଘରେ ଏଇଟା।
ଅଛେ ବନାସ।
ନାଇଁ, ବୋଲେ ଆଗରୁ ମୁଇଁ ଶୁଣିଥିଲି, ଦେଖିଥିଲି ଜିନିଷ ମାନେ ଥିଲା ବୋଲି।
ଇଟା ଅରିଜିନାଲ ପିନ୍ଧିଛ କି ଡୁପ୍ଲିକେଟ?
ନାଇଁ, ଏଇଟା ଡୁପ୍ଲିକେଟ୍, ବାକି ଅରିଜିନାଲ ବି ଅଛି।
ଅରିଜିନାଲ ବି ଅଛି।
ହଁ, ଦେଖିଛି।
କିଏ ନେଇଯିବା ବୋଲି ଅରିଜିନାଲଟା ପିନ୍ଧିକିରି ନା ଆଇଲ? ହେଁ, ହଉ ବଢ଼ିଆ।
ସୁନା ରୂପା ମହଙ୍ଗା ହେଲାନ କିନି ସାର୍, ହେଥିର୍ଲାଗି।
ତ କ୍ୱେଶ୍ଚନ, ହଁ, କ୍ୱେଶ୍ଚନ ଟିକେ ଦିଅନ୍ତୁ।
ଚାଲ ତ ଇହାଦେ ଆମେ କ୍ୱେଶ୍ଚନ କେ ଯିମା। ବୁଟାଦାର ଶାଢ଼ୀ ପାଇଁ 1988ରେ କିଏ ଜାତୀୟ ପୁରସ୍କାର ପାଇଥିଲେ? ବୁଟାଦାର ବେଲେ ବୁଝିପାରିଲ? ଟିକେ ଇଆଡ଼େ ସିଆଡ଼େ ଅଛି ସାର୍।
ହଁ, ଠିକ ଅଛି।
ହଁ, ବୁଟାଦାର ଶାଢ଼ୀ ପାଇଁ 1988ରେ କିଏ ଜାତୀୟ ପୁରସ୍କାର ପାଇଥିଲେ? ବୁଟାଦାର ବୋଲେ ବୁଟି, ବୁଟି ଯେନ୍ଟା ଆମର ଶାଢ଼ୀ ମାନଙ୍କୁ ଥିସି ବୁଟି ବୁଟି ଯେନ୍ଟା ବୁଟି ବୁଟି ଡ୍ରେସ୍ ଯେନ୍ଟା ଜାତୀୟ ପୁରସ୍କାର ନ୍ୟାସନାଲ।
ଜାତୀୟ ପୁରସ୍କାର ପାଇଥିଲେ, ନ୍ୟାସନାଲ ଆୱାର୍ଡ, ନ୍ୟାସନାଲ ଆୱାର୍ଡ ପୁରା। ଆମେ ମସିହା ବି କହିଦଉଛୁ, ସେ ମସିହାରେ ହିଁ ସେ ପାଇଥିଲେ। ନାଇଁ ଜାନି?
ଟିକେ ଚେଷ୍ଟା କର।
ହଁ, ନାଇଁ ନାଇଁ ନାଇଁ, ତମେ
ରାଧେଶ୍ୟାମ ମେହେର।
ନାଇଁ ନାଇଁ, ଭୁଲ।
ଏଟା ଶୁନି ଦଉଛ, ଆମେ ଯେନ୍ ଯେନ୍ଟା ନାଁ ମାନ କହିଛୁ ହେଟା ମାନ କହିଦଉଛ ନି।
ଫିର ବି ଚେଷ୍ଟା କର।
ଆମେ ସିଫ୍ଟ କରି ଜମା ପ୍ରଥମ ପ୍ରତିଯୋଗୀଙ୍କ ନିକି।
ହଁ।
ରାମକୃଷ୍ଣ ମେହେର।
ଆଁ,
ରାମକୃଷ୍ଣ ମେହେର।
ହଁ, କିଏ?
ନାଇଁ ନାଇଁ, ଭୁଲ। ରାମକୃଷ୍ଣ ମେହେର ବୋଲଛନ୍।
ଇଏ ରାମକୃଷ୍ଣ ମେହେର? ନାଇଁ ନାଇଁ ନାଇଁ, ଆମେ ପୁଣି ସିଫ୍ଟ କରି ଯିମା।
ନାଇଁ ନାଇଁ, ଭୁଲ ଭୁଲ। ଠିକ ଅଛି। ତୃତୀୟ ପ୍ରତିଯୋଗୀ।
ଡକ୍ଟର କୃତାର୍ଥ ଆଚାର୍ଯ୍ୟ।
ନାଇଁ, ଏଇଟା ତ ଆଉ ତମେ ବରଗଡ଼ ଲାଖେନ ପୁରା ଆନ୍ସରଟେ ଦେଲ, ଆର୍ କେ ନାଇଁ ବୁଆ କାଁଟା ଧରି ଦଉଛ।
ଆମେ ବରଗଡ଼ିଆ କି ନାଇଁ, ହେଥିଲାଗି।
ଆଚ୍ଛା, ଯେତେ ଫେମସ୍ ନାଁ ମାନ ବୁଢ଼ା ଦୁଇ ମାନେ ଧରି ଦେଇଛନ୍ ଗୁଗୁଲ ଫୁଗୁଲରୁ ହେଲା।
ଚାଟ୍ ଜିପିଟି।
କାଣା ହେଲେ ଏଥିରୁ ବି ଗୋଟେ କହିଦେମା ଆର୍ ଲାଗୁନ ଲାଗୁନ ଲାଗିଯିବା। ଗୋଟେ ଯେନ୍ତା ଗୋଟେ କହିଉଥିଲେ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ କହିଲେ ଲାଗୁନ ଲାଗୁନ ଲାଗିଗଲା ହେ, କିନ୍ତୁ ପରଫେକ୍ଟ ନିଏ ରାୟ ସାହେବଟା। ସେ କୋନ୍ କୋନ୍ କହିଛନ୍ ଯେ ହଁ କିଛି ଯେନ୍ ଅଛନ୍ 3 4 ଜଣ 5 ଜଣ ପାଇଛନ୍, ଏତକର ଭିତରୁ ଜଣେ ହେଇଥିବା ବୋଲିକି ବୟା ସେଟା ନିଏ।
ହଁ,
ତମେ ଏଟା ନାଇଁ ନିକେନ ତିନି ଲୋକ ନାଇଁ ଜାନି।
ନେ ନେ, ଭୁଲ। ତିନି ଲୋକ ନାଇଁ ଜାନି ତ ଆନ୍ସରଟା ଆମେ ବତେଇଦେମା।
ହଁ,
ତାଙ୍କର ନାଁ ହଉଛେ ହରିଲାଲ ମେହେର। ଇଟା
ହରିଲାଲ ମେହେର ଆଜ୍ଞା ନ୍ୟାସନାଲ ଆୱାର୍ଡ ପାଇଛନ୍ 1988ରେ ନା, ବୁଟିଦାର କେ ନେଇକିରି, ବୁଟିଦାର ଶାଢ଼ୀ କେ ନେଇକିରି।
1988 ମସିହାରେ। ସବୁବେଳେ ଚେଷ୍ଟା କରବେ ଇ ନୂଆ ନୂଆ ଜିନିଷ ମାନେ ଆମେ ଜାଣିଲେ ଭଲ ହେ। ଆମର କଲଚର କେ ଆମେ ପ୍ରେଜେଣ୍ଟ କରୁଛୁ କି ନାଇଁ କରବାର? ଯେହେତୁ ରିଲ୍ସ କ୍ରିଏଟର ତୁମେ ବେଲେ ଇ ସବୁ ଜିନିଷ ଧୀରେ ଧୀରେ ସମସ୍ତେ ଜାନବାର କଥା। ହରିଲାଲ ମେହେର, ସୋର କରିକିରି।
ଠିକ ଅଛି, ଆମେ ତୃତୀୟ କ୍ୱେଶ୍ଚନ ମାନେ ତୃତୀୟ ପ୍ରତିଯୋଗୀଙ୍କୁ ନେଇକିରି କର୍ମା।
ମ୍ୟାକ୍ସିମମ୍ ସମ୍ବଲପୁରୀ ଛାପା ଶାଢ଼ୀ କେନ୍ ରାଜ୍ୟରେ ତିଆରି ହେସି? ଏଇଟା ପୁରା ସହଜିଆ କୋଶ୍ଚିନ୍ ଏ।
ପୁରା ସହଜିଆ କ୍ୱେଶ୍ଚନ, ଆଉ ତମେ ଆଉଟଲୁକ୍ ଟିକେ ରଖିଲେ କହିପାରବ।
ପ୍ରାୟ ଶାଢ଼ୀ ହେନୁ ଆଏସି।
ମ୍ୟାକ୍ସିମମ୍ ସମ୍ବଲପୁରୀ ଛାପା ଶାଢ଼ୀ କେନ୍ ରାଜ୍ୟରେ ତିଆରି ହେସି ଆର୍ ଆମର ଇନକି ଆସି ଆର୍ ଇନେ ବିକ୍ରି ହେସି ଶସ୍ତାରେ?
ପୁରା ଇଜି ଏ।
ମୋର୍ ଲାଗି କ୍ୱେଶ୍ଚନ୍।
କେନ୍ ରାଜ୍ୟରେ ମ୍ୟାକ୍ସିମମ୍ ସମ୍ବଲପୁରୀ ଛାପା ଶାଢ଼ୀ ଛପେଇ ହେସି, ତିଆରି ହେସି ଆର୍ ଆମର ଇଆଡ଼କେ ଆଇସି ଆର୍ ଅଲଗା ଆଡ଼େ ବି ଯାଏସି, କେନ୍ ରାଜ୍ୟ ସେଟା?
ଆମର ଓଡ଼ିଶାରେ ହେସି।
ଓଡ଼ିଶାରେ ଛାପା ଶାଢ଼ୀ କରିଦେବେ ଏତ୍କି ଜଲ୍ଦି ଆର୍ ସବୁଆଡ଼େ ପଠାବେ ବୋଇଲେ ଆର୍ ବୁଣାକାର ମାନେ କେ ଆଡ଼େ ଯିବେ ଆର୍ କାଣା? ଶାଢ଼ୀଟା କେନେ ବହୁତ କପଡ଼ା ଲତାର, ଆଉ ଗୋଟେ ହିଣ୍ଟସ୍ ଦେଇଥିଲି, କପଡ଼ା ଲତାର ବହୁତ ସେ ରାଜ୍ୟରେ ହେସି ଆଇସି ଆର୍ ଲୋକ ଯାଏସନ୍ ବି ସେନେ କପଡ଼ା କାମ କରବାର୍ ଲାଗି।
ସେନୁ ହିଁ ସବୁ କପଡ଼ା ଲତା ଆଏସି। ବହୁତ ଲୋକ ଯିସନ୍ ଇନୁ ଆମର ଓଡ଼ିଶାନୁ
ହେତ୍କି ଦେଇଦେଲି
କେତେ ଇଜି ହେ,
ବି।
ହିଣ୍ଟସ୍।
କେତେ ଇଜି ହେ।
ଆମର ଇଆଡ଼ୁ ବହୁତ ଲୋକ ଯାଏସନ୍ ହେ ରାଜ୍ୟକେ କାମ କରି।
ରିଲ୍ସ କ୍ରିଏଟର ନ ତ ବହୁତ ଜଣ ଯିସନ୍ ହେନକେ।
ଟିକେ ଆଇଡିଆ, ଟିକେ ଆଇଡିଆ ଲଗ।
ଏତ୍କି ତ ହିଣ୍ଟ ଦେଇଦେଲୁ ନା, ଆଉ କାଣା ଦେମୁ?
କେନ୍ ରାଜ୍ୟକେ ଯାଏସନ୍ ତ ଲୋକ କାମ କରି କହ ତ?
ବାହାରକେ ଯାଉଛନ୍ କାମ କରି।
ବାହାର ରାଜ୍ୟ କହୁଛେଁ, କେନ୍ ବାହାର ରାଜ୍ୟକେ ଯାଏସନ୍ ଆମର ଇନୁ କାମ କରବାର୍ ଲାଗି? ବହୁତ କପଡ଼ା କାମ କରବାର୍ ଲାଗି ବି ଯାଏସନ୍, କମେଡି ମାନ ବି ଆଇସି।
ନାଇଁ ଜାନି।
ଏ ଯାଇଛୁ ଦାଦନ କେନକି ଖଟି ଯାଏସନ୍, ସେଟା ଦାଦନ ଲେଖେନ୍ଟା, କିନ୍ତୁ ଏଇ କପଡ଼ା କାମ କିନ୍ତୁ ବହୁତ କରି ଯାଏସନ୍, ମିଲ୍ ମାନଙ୍କୁ ସେ ରାଜ୍ୟକେ ବହୁତ କରି ଯାଏସନ୍।
ଜାନିଛ, ଟିକେ ସୋର କର, ଫେର କହିଦେଲେ କହିବ କି ଏତେ ଇଜି କୋଶ୍ଚିନ୍ କହି ନି ପାରିଲି କହିବ।
ଆରେ ଏଇଟା ଏତେ ଜି ବଲବ କେନ୍ ରାଜ୍ୟ?
ନାଇଁ ଜାନି।
ଆଚ୍ଛା, ଆମେ ପାସ୍ କରି ଯିବା ଟିକେ।
ଏ ଭଗବାନ। ହୁଁ।
ଦ୍ୱିତୀୟ ପ୍ରତିଯୋଗୀ।
ତାମିଲନାଡ଼ୁ।
ତାମିଲନାଡୁ ନାଇଁ, ତାମିଲନାଡୁ ହେତ୍କିରେ ଛାପା ଶାଢ଼ୀ ନାଇଁ କରିକିରି ଆମକୁ ଦେ।
ଦାଦନ ଖଟି ଯାଉଛନ୍ କି ନି?
ଦାଦନ କଥାଟା କହିଥିଲି ବୋଲେ ସେ ତାମିଲନାଡୁକେ ପଲେଇ ଗଲେ।
ହଁ, ତାମିଲନାଡୁ ଧରିଦେଲେ ସେ।
ତାମିଲନାଡୁ ଯାଇଙ୍ଗା ସାନଙ୍କର କମିଟିରେ ଥିଲା ହେନକି ବୋଲୁଥିବେ।
ହଁ।
ଦାଦନ ନିହେ, ଏଇଟା ମାନେ ମିଲ୍ ମାନଙ୍କୁ କାମ କରି ଯାଏସନ୍ ସେ ରାଜ୍ୟକେ। ସେ ରାଜ୍ୟର ଆର୍ ଗୋଟେ ତାଙ୍କର ସହର ଅଛି, ସେଟା ବହୁତ ଫେମସ୍। ହେନକି ଯାଇଛୁ କାଁ ବୋ କପଡ଼ା କାମ କରି ବୋଲସନ୍। ଆମର ଇଣ୍ଡିଆରେ କପଡ଼ା ବିଜନେସ୍ ତ ସେନୁ ବହୁତ ବିରାଟ ଆଉ ବହୁତ ଫେମସ୍ ଆଏ, କେତେ ନାଇଁ କେତେ।
ଆମର ୟୁଟ୍ୟୁବର ମାନେ ଯେତିକି ସବୁ ଅଛନ୍ ନା, କଣ୍ଟେଣ୍ଟ କ୍ରିଏଟର ସବୁ ଜିସନ୍ ହେନକେ ବି ପ୍ରମୋସନ କରେ। ଆଉ କାଣା କହିବି କହ? ବହୁତ ହିଣ୍ଟସ୍ ଦେଇଦେଲି ନା।
ଆଚ୍ଛା, ପ୍ରଥମ ପ୍ରତିଯୋଗୀ।
ରାୟପୁର।
ରାୟପୁର।
ନାଇଁ ନାଇଁ ନାଇଁ।
ରାୟପୁର ନାଇଁ ଜନ୍ ହେନେ ଏତେ ନାଇଁ ନ କେ ନାଇଁ ଜାନି। ଏତାର ଆନ୍ସର ହଉଛେ ଗୁଜରାଟର ସୁରତ।
ଖମନ ଢୋକଲା ବୋଲିଥିଲେ ଭେଲସୁର ପୋଚିଥିଲେ।
ତିନି ଲୋକ ଜାନିଥିଲ କି ନି କହ?
ସାର୍, ଜାନିଥିଲି।
ଦେଖିଲ,
କାଁରେ ନାଇଁ କହିଲ? ଆମେ ଖୁସି ହେଇଯିମୁ କି ଦୁଃଖୀ ହେଇଯିମୁ ବୋଲିକିରି ନାଇଁ କହିଲ କି ତମେ କହିଲ ଏଇ କ୍ୱେଶ୍ଚନ ଆନ୍ସରଟା ମନେ ଥାଉ ପଛେ କାମ ଦେବା ବୋଇଲ?
ବହୁତ
ନାଇଁ ସାର୍।
ଆଉ କେନ୍ତା ସେ ନାଇଁ କହିଲ?
ହେତ୍କି ହିଣ୍ଟ ଦେଲା ପରେ ବି ନି କହିଲ ବୋଲେ କମ ଏ।
କେତେ ଦିନ ହେଲା ବିହା ହେବା?
ସାର୍, ଏଇଟା 1 ଇୟର୍ ହେଲା।
1 ଇୟର ହେଲା। ଏବେ କାଣା କରୁଛ?
ରିଲ୍ସ ବନାସି।
ଖାଲି ରିଲ୍ସ ବନାସ ଦିନ ସାରା?
ନାଇଁ, ଘରର ସବୁ କାମ ଆଉ ରିଲ୍ସ ସାଙ୍ଗେ।
ଶାଶୁଘର କେନ୍ଟା ଯେ?
ବରଗଡ଼।
ଆର୍ ମା ଘର?
ସମ୍ବଲପୁର।
ସମ୍ବଲପୁର।
ସମ୍ବଲପୁର ଗୋଶାଲା।
ସମ୍ବଲପୁର ଗୋଶାଲା। ସମ୍ବଲପୁର ଗୋଶାଲା ଯାଇକିରି ଏବେ ଶାଶୁ ଘରେ ରିଲ୍ ବନଉଛ?
ହଁ।
ହଁ, ବଢ଼ିଆ। ଏକଲା ବନାସ କି ତମର?
ନାଇଁ, ଏକଲା।
ଏକଲା। କେନ୍ ଟାଇପ୍ର?
ଲିପସିଂ।
ଲିପସିଂ ତ, ଲିପସିଂ ନାଇଁ କଲେ ରିଲ୍ କେନ୍ତା କରବ?
ଲିପସିଂ କରସି ଆଉ।
ନାଇଁ, କେନ୍ ସେକ୍ଟର, କେନ୍ ଗୋଟେ ଡିପାର୍ଟମେଣ୍ଟ? ଅଧା ଖାଲି ରୋମାଣ୍ଟିକ ଗୀତ ଧରସନ୍, ଅଧା କଣ୍ଟେଣ୍ଟ କ୍ରିଏଟର ଅଛନ୍।
ନାଇଁ, ସମ୍ବଲପୁରୀ ସଙ୍ଗ ମାନଙ୍କୁ ବେଶୀ କରି ବନାସି।
ମାନେ ନାଚ ଗାନା କରିକିରି?
ନାଇଁ।
ମାନେ ଖାଲି ଲିପସିଂ କରି, ଏକ୍ସପ୍ରେସନ ଦେଇକିରି?
ହଁ।
ଆଚ୍ଛା, ଯଦି ହେନ୍ତା ତମକୁ କିଛି କିଏ ଗୋଟେ ଅଫର ଫଫର ଦେଲା ଯେ ହେନ୍ତା ଗୋଟେ ଗୀତରେ ତୁଇ ଆକ୍ଟିଂ କର ବୋଲିକିରି?
ହଁ, କରମି।
ହିରୋ ତ ଅଲଗା ଲୋକ ହବା।
ବେଲେ ନାଇଁ କରେ।
ହଁ, କଥା ତ ସେନେ ନା, ପ୍ରମୋସନାଲ ମିଲସି?
ହଁ, ମାନେ ଟ୍ରାଏ ନାଇଁ କରବାର୍ ତେ ହେନ୍ତା।
ନାଇଁ କରବା ତା। ଆଚ୍ଛା, ବହୁତ ବଢ଼ିଆ। ତ ଆମେ କ୍ୱେଶ୍ଚନ କେତେଟା କି ଗଲା?
ତିନିଟା।
ତିନିଟା ହେଇଗଲା।
Complete.
ତ ଏବେ ଆମେ ଆମର ଟାଇଟଲ ସଙ୍ଗ ବଜାମୁ, ଆସନେ ଆପଣ ରେବୁଆ କରବେ।
ଠିକ୍ ଅଛି ସାର୍।
ଆହା ସମ୍ବଲପୁରୀ ଶାଢ଼ୀ। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ପଡ଼ିଥିଲେ ସପଟା ପରିଧାନରେ, ମନ ଯାଏ ସେ ଉଡ଼ି ମୋର୍ ଧନରେ, ମନ ଯାଏ ସେ ଉଡ଼ି ମୋର୍ ଧନରେ।
ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ଆହା ସମ୍ବଲପୁରୀ।
ଆହା ସମ୍ବଲପୁରୀ ଶାଢ଼ୀ।
ଆରେ ତନୁ, ତୁମେ ମନ ଦୁଃଖ କରି କରି କାଁ ଯେ ବସିଛ?
ଆରେ, ମୁଇଁ ଗୋଟେ ସମ୍ବଲପୁରୀ ଶାଢ଼ୀର ଗୋଟେ ଦୋକାନ ଦେମି ଭାବୁଛେଁ ଯେ, ବଟ୍ କେନ୍ତେ କରି ଲୋକ୍ ଜାନବେ, କେନ୍ତେ କରି ସେଟା ସେଲ୍ ହବା, ସେଟା ମୁଇଁ କିଛି ବୁଝି ନାଇଁ ପାରଲି।
ଆରେ ମୁଇଁ ଥନ୍ ଥନ୍ ତୁମେ କାଁ ଯେ ଚିନ୍ତା କରୁଛ?
ବେଲେ କେନ୍ତା କରମି ସେ?
ଆରେ ପାଣିନି ପ୍ରାଇଜ ପ୍ରଡକ୍ସନରେ ଯେ ନୂଆ ଶୋ ଚାଲୁଛି ମୋର୍ ସମ୍ବଲପୁରୀ ଶାଢ଼ୀ, ସେଥିରେ ତୁମେ ଆଡଭର୍ଟାଇଜ ଦେଇପାରବ।
କଲେ ମୋର୍ ମାର୍କେଟିଂ ଠିକ୍ ଚାଲବା ତ?
ଆରେ ମୋର୍ ସମ୍ବଲପୁରୀ ଶାଢ଼ୀ ଶୋ କେ ଲାଖ ଲାଖ ଲୋକ ଦେଖସନ୍, ବୁଝିଲ? ଆଉ ସେଠି ବହୁତ ସାରା ପୁରା ଆମର ଲେଡିଜ ମାନେ ସେଠି ପାର୍ଟିସିପେଟ କରସନ୍। ବେଲେ ତୁମେ ହେନ୍ତା ଶୋ ମାନଙ୍କୁ ଯଦି ହାତ ଛଡା କରବ ବୋଲେ କେନ୍ତା ହେବା, ବୁଝିଲ କି ନି?
ବେଲେ ମତେ କେନ୍ତା କାଣା ପ୍ରୋସେସ କରବାର୍ ଲାଗି ପଡବା?
ସ୍କ୍ରିନରେ ଯେନ୍ ନମ୍ବର ଚାଲୁଛେ, ସେଥିରେ ତାହାକୁ କଣ୍ଟାକ୍ଟ କରବାର୍ କେ ପଡବା, ବୁଝିଲ କି ନି? ତ ଆପଣମାନେ ଯଦି ଆପଣମାନଙ୍କର ନିଜର ଦୁକାନ କେ ପ୍ରମୋସନ କରବାର୍ ଲାଗି ଚାହୁଁଛନ୍, ତ ସ୍କ୍ରିନରେ ଚାଲୁଛେ ନମ୍ବରରେ ଆପଣମାନେ ଯୋଗାଯୋଗ କରୁନ୍।